ଜଗନ୍ନାଥ ମନ୍ଦିର ସେ ଅଲରେଡ଼ି ସେଇଠି ରେକି ବି କରୁଥିଲେ, କିନ୍ତୁ ଭଗବାନର ବ୍ଲେସିଂ ଆମ ଉପରେ ଥିଲା, ଆମେ ତାଙ୍କୁ ତା ହେବା ଆଗକୁ ତାଙ୍କୁ ଧରି ଦେଇଛୁ। ଆମର ସବୁ ଚେଷ୍ଟା ରହିବ କି ତାଙ୍କୁ ଲିଗାଲି କନଭିକ୍ଟ କରାଯାଏ और ଏମିତିଆ କିଛି ବି ମାନେ ଯାହା ବି ଚୋରି କି ପ୍ରପର୍ଟି ଅଫେନ୍ସେସ୍ ହୁଏ, ତା ପାଇଁ ନୟାଗଡ଼ ପୋଲିସର ସବୁବେଳେ ଚେଷ୍ଟା ରହିବ କି ଯେତିକି ମ୍ୟାକ୍ସିମମ୍ କ୍ରାଇମ୍ କଣ୍ଟ୍ରୋଲ ହେଇପାରେ, ଆମେ ତା ପାଇଁ ସବୁବେଳେ ସପୋର୍ଟରେ ରହିବୁ।
ପ୍ରାୟ।
ଆଇଲୁ କେତେଟା CCTV, ତ ଯେତିକି CCTV ଯୋଉ ଯୋଉ ଜାଗାରେ ସେ ଯାଏ ସେ ସବୁ ଆମେ ଚେକ୍ କରିଥିଲୁ। ନୟାଗଡ଼ରୁ ହିଁ ନାହିଁ, ବିଭିନ୍ନ ଜାଗାରେ, ଭୁବନେଶ୍ୱରର ବିଭିନ୍ନ ଯାହା ଯାହା ଜିଲ୍ଲାରେ ସେ ଯାଇଛନ୍ତି ସବୁଆଡ଼େ ଆମେ ଚେକ୍ କରିଛୁ। AI technology, facial recognition camera ସବୁ ଜାଗାରେ ଆମେ ତାଙ୍କୁ ପାଇକି ଚେକ୍ କରିଛୁ।
ମ୍ୟାଡ଼ାମ୍, ନୟାଗଡ଼ରୁ
ଇଏ କେବଳ ମନ୍ଦିର ଲୁଟ୍ କରେ କି ମ୍ୟାଡ଼ାମ? ଇଏ କେବଳ ମନ୍ଦିର ଲୁଟ୍ କରେ କି ଅନ୍ୟ କୋଉଥିରେ ଲୁଟ୍ କରେ? ତାର ପେସା କ'ଣ ଥିଲା ଏ ଲୁଟେରାର?
ତାଙ୍କର ସେ ମନ୍ଦିରକୁ ମାନେ ସେ ଇଏ ଟାର୍ଗେଟ କରେ, ତାପରେ ସେଇଠୁ ଯାହା ଅର୍ଣ୍ଣାମେଣ୍ଟ, ଗହଣା और ଜିନିଷ ସେ ପାଏ, ସେଟା ସେ ମେଲ୍ଟ କରିକି ସେ ଅଲଗା ପ୍ରକାରରେ କରିକି ସେଇଟା ବିକାଏ।
ନୟାଗଡ଼ରୁ ଯେଉଁ ଜଗନ୍ନାଥ ମନ୍ଦିରରୁ ଯାହା ଚୋରି ହେଇଥିଲା ସବୁ କିଛି ରିକଭରି ହେଇଛି ନା ନାଇଁ, ଅଲଗା କିଛି ରହୁଛି?
ସବୁ ଜିନିଷ ରିକଭରି ହେଇଯାଇଛି।
ଆଉ ଯେଉଁ ବିଶେଷ କରି ଆଉ ଯାହା ମୁକୁଟ ଏସବୁ କେଉଁଠୁ ଆସିଲା, ମାନେ କେଉଁ କେଉଁ ମନ୍ଦିରରୁ?
ଅନ୍ୟ ଅନ୍ୟ ଜାଗାରେ ଅଛି, ତା ପାଇଁ ଆମେ ପ୍ରେସ୍ ନୋଟ୍ରେ ଆପଣଙ୍କୁ କରିଦେଇଛୁ। ଆମେ ସେ ଜିଲ୍ଲାର ପୋଲିସ ସାଙ୍ଗେ ବି ଆମେ ଇଣ୍ଟରାକ୍ସନରେ ଅଛୁ। କନ୍ଧମାଳ, ସୁବର୍ଣ୍ଣପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଅନୁଗୁଳ ଏମିତିଆ ବିଭିନ୍ନ ଜିଲ୍ଲାରୁ ଯାହା ଯାହା ମନ୍ଦିରରେ ସେ ଚୋରି କରିଥିଲେ, ସେଇଥିରେ ଆମେ ମ୍ୟାକ୍ସିମମ୍ ରିକଭରି କରିଦେଇଛୁ। ବାକି ସେମାନେ ରିମାଣ୍ଡରେ ନେବେ, ଯାହା ତାଙ୍କର ଆମେ ଲିଗାଲି କରିବୁ।